ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ମେଷ ରାଶି, ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର କର୍କଟ ସଂକ୍ରାନ୍ତି ସମୟରେ ଲଗ୍ନଠାରୁ ତୃତୀୟ ଭାବରେ ମଙ୍ଗଳ, ଚତୁର୍ଥ ଭାବରେ ବୁଧ, ରବି, ବୃହସ୍ପତି ମହାଗ୍ରହ, ପଞ୍ଚମ ଭାବରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ, ଏକାଦଶ ଭାବରେ ରାହୁ ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ଶନି ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ସବୁ ନବଗ୍ରହଙ୍କ ମଧ୍ୟରୁ ଶନି ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଶନି ମହାଗ୍ରହ ଗୋଟିଏ ରାଶିରେ 2 ବର୍ଷ 6 ମାସ ରୁହନ୍ତି ଏବଂ ବୃହସ୍ପତି ମହାଗ୍ରହ ଗୋଟିଏ ରାଶିରେ ପାଖାପାଖି ଭାବରେ 14 ମାସ ଧରି ରୁହନ୍ତି ଏବଂ ଅନ୍ୟ ସବୁ ଗ୍ରହମାନଙ୍କର ଅବସ୍ଥିତି କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ରାଶି ପରିବର୍ତ୍ତନ କରି ସେମାନେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି। ତେବେ ଚାଲନ୍ତୁ, ନବଗ୍ରହଙ୍କର ଏହି ଅବସ୍ଥିତି ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ଭଳି କେଉଁଭଳି ଫଳ ପ୍ରଦାନ କରୁଛନ୍ତି, ସେ ଉପରେ ଆଲୋଚନା କରିବା। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ 2026 ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ଯେଉଁମାନେ ଫିଟନେସ୍ ପ୍ରତି ସଚେତନ ଅଛନ୍ତି, ସେମାନେ ଜିମ୍ରେ ଜଏନ୍ ହୋଇପାରନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ, ଖେଳକୁଦରେ ମିଶିଛନ୍ତି, ସେମାନେ ସଫଳତା ପ୍ରାପ୍ତ କରିବେ। ଏହି ମାସରେ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ନୂତନ ବନ୍ଧୁମାନଙ୍କ ସହିତ ମିଶିବେ। ନୂତନ ବନ୍ଧୁମାନଙ୍କ ସହିତ ମିଶି କୌଣସି ନୂତନ ସ୍ଥାନ ପରିଭ୍ରମଣରେ ଯାଇପାରନ୍ତି। ଘରକୁ ଅତିଥିମାନେ ମଧ୍ୟ ଆସିବାର ସମ୍ଭାବନା ରହୁଅଛି ଏବଂ ଅତିଥି ସତ୍କାର କରି ନିଜକୁ ବହୁତ ଖୁସି ଅନୁଭବ କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ସଫଳତା ପାଇବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏହି ସମୟରେ ଇନଭେଷ୍ଟମେଣ୍ଟ କରନ୍ତୁ, ନିହାତି ଭାବରେ ସଫଳତା ପ୍ରାପ୍ତ କରିବେ। ସପରିବାର କୌଣସି ଫରେନ୍ ଟୁରରେ ଯାଇପାରନ୍ତି। ଅବିବାହିତ ପୁଅ ଏବଂ ଝିଅମାନଙ୍କ ସହିତ ନିଜ ମନପସନ୍ଦର ଜୀବନସାଥୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ପ୍ରସ୍ତାବ ଠିକ୍ ହେବାର ସୂଚନା ପ୍ରାପ୍ତ ହେଉଅଛି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ। ଯଦି ନୂତନ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ପ୍ଲାନିଂକୁ ସ୍ଥଗିତ ରଖନ୍ତୁ। ହାୟର ଷ୍ଟଡି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଆକସ୍ମିକ ଧନଯୋଗର ମଧ୍ୟ ସୂଚନା ପ୍ରାପ୍ତ ହେଉଅଛି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। କର୍ମହୀନ ଯୁବକ ଯୁବତୀମାନେ କର୍ମ ନିଯୁକ୍ତି ପ୍ରାପ୍ତ କରିବେ। ଛୋଟ ଛୁଆମାନେ ନିଜର ପାଠପଢ଼ା ପ୍ରତି ଅଧିକରୁ ଅଧିକ ସଚେତନ ରହିବା ନିହାତି ଆବଶ୍ୟକ ଅଟେ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ନିମନ୍ତେ ମା ସରସ୍ୱତୀଙ୍କର କବଚ ଧାରଣ କରନ୍ତୁ। ଆୟର ପରିମାଣ ବୃଦ୍ଧି ହେବ। ବହୁତ ଦିନର କୌଣସି ଆଶା ପୂରଣ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପିତ ହେବ। ଆୟଠାରୁ ବ୍ୟୟର ପରିମାଣ ମଧ୍ୟ କିଛିଟା ପରିମାଣରେ ବୃଦ୍ଧି ହେବା ଭଳି ଦେଖାଦେଉଅଛି ଏବଂ ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହେବା ଯୋଗୁଁ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇପାରନ୍ତି ଏବଂ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହୋଇପାରେ। ଗାଡ଼ି ମଟରରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ ଏବଂ ସବୁବେଳେ ହେଲମେଟର ଉପଯୋଗ କରନ୍ତୁ। ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତିକୁ ସହ୍ୟ କରିନପାରି ପରଶ୍ରୀକାତର ହୋଇ ବିଭିନ୍ନ ପ୍ରକାରର କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଶତ୍ରୁ ବିନାଶକାରୀ ଯନ୍ତ୍ରର ବ୍ୟବହାର କରନ୍ତୁ। ଗାଡ଼ି ମଟରରେ ଯିବା ପୂର୍ବରୁ ହନୁମାନ ଚାଳିଶା ପାଠ କରି ଯାତାୟାତ କରନ୍ତୁ। ଏହାଦ୍ୱାରା ସବୁ ଗ୍ରହାରିଷ୍ଟ ଖଣ୍ଡନ ହୋଇ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସ ପାଠ କରନ୍ତୁ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ, ଯେପରିକି ଜନ୍ମସ୍ଥାନ, ଜନ୍ମ ସମୟ, ଜନ୍ମ ତାରିଖ ସଠିକ୍ ଭାବରେ ଜଣାପଡ଼ୁନାହିଁ, ତେବେ ଆପଣମାନେ ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ଯଦି କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ୁଛି, ତେବେ ପ୍ରତିକାର ମାଧ୍ୟମରେ ତା'ର ନିରାକରଣ ମଧ୍ୟ କରି ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିଦେଇପାରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।